ନିଜ ସ୍ତ୍ରୀକୁ ଗୁଳି ମାରିବା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗୁଳି ମାରି ଆହତ କରିଛି ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ବୋଲି ସନ୍ଦେହ କରାଯାଉଥିଲା ବେଳେ ଅସଲ କାରଣ ଜଣାପଡ଼ି ନାହିଁ। ଗୁଳିମାଡ଼ କରିଥିବା ଅଭିଯୁକ୍ତ କ୍ରାଡିବଲି ପଞ୍ଚାୟତ ସୋରପୁଡ଼ା ଗ୍ରାମର ବିରଞ୍ଚି ବେହେରା। ସୂଚନା ମୁତାବକ, କଣ୍ଟବଙ୍ଗା ଗ୍ରାମର ନରୋତ୍ତମ ବେହେରା ଓ ତାଙ୍କ ସ୍ତ୍ରୀ ଫିରିଙ୍ଗିଆ ଆଧାର କାର୍ଡ କରିବାକୁ ଯାଉଥିବା ବେଳେ ବଗାରିମୁଣ୍ଡା କେନ୍ଦ୍ରପତ୍ର ଫଡ଼ିଠାରେ ବିରଞ୍ଚି ନରୋତ୍ତମଙ୍କୁ ଗୁଳିମାଡ଼ କରିଛି। ନରୋତ୍ତମର ଗୋଡ଼ ଦେହରେ ବାଜିଛି ଗୁଳି। ନରୋତ୍ତମଙ୍କୁ ସଙ୍ଗେ ସଙ୍ଗେ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବିରଞ୍ଚି ସେଠାରୁ ନିଜ ଘରକୁ ଯାଇ ନିଜ ସ୍ତ୍ରୀ ଲିଲିମା ବେହେରାଙ୍କୁ ଗୁଳି କରି ହତ୍ୟା କରିଛି। ଅଭିଯୁକ୍ତ ବିରଞ୍ଚି ପୋଲିସ ଶବ ଜବତ କରି ଗୁରୁତରକୁ ପ୍ରଥମେ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି। ଗୁଳି କରିଥିବା ବିରଞ୍ଚିକୁ ପୋଲିସ ଅଟକ ରଖିବା ସହ ବନ୍ଧୁକ ଜବତ କରିଛି। ଘଟଣା କାହିଁକି, କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ପଚରାଉଚରା ଜାରି ରହିଛି। ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, NTV।